ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମୁଖରେ ହାର୍ଡକୋର ନକ୍ସଲ ବିଜୟ ପୁନେମ ଓରଫ ଅଜୟ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ପାଇଁ ଓଡ଼ିଶା ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ବିଜୟ ପୁନେମ ଓରଫ ଅଜୟ ସିପିଆଇ ସଂଗଠନରେ 2009 ମସିହାରେ ଯୋଗ ଦେଇଥିଲେ ଏବଂ ତାଙ୍କର ପ୍ରାଥମିକ ତାଲିମ ସମାପ୍ତ ହେବା ପରେ ସେ ମାଓବାଦୀ ମୋଡେମ ବାଳକୃଷ୍ଣ ଓରଫ ମନୋଜ ସିସିଏମ୍ଙ୍କ ସହିତ ତାଙ୍କର ସୁରକ୍ଷା ଏବଂ ସୁରକ୍ଷା ଦଳରେ ସାମିଲ ହୋଇଥିଲେ। 2014 ମସିହାରେ ତାଙ୍କୁ ଏସିଏମ୍ ପଦବୀକୁ ପଦୋନ୍ନତି ଦିଆଯାଇଥିଲା। ଏସିଏମ୍ ପଦବୀକୁ ପଦୋନ୍ନତି ପାଇବା ପରେ ସେ ମନୋଜଙ୍କ ଗନମ୍ୟାନ୍ ଭାବରେ କାମ ଜାରି ରଖିଥିଲେ। 2023 ମସିହାରେ ତାଙ୍କୁ ବିଜିଏନ୍ ଡିଭିଜନକୁ ସ୍ଥାନାନ୍ତର କରାଯାଇଥିଲା। 2023-24 ସେ ଯାତ୍ରା କରିଥିଲେ, ପହଞ୍ଚିଥିଲେ ଏବଂ ଜାନୁଆରୀ 2024ରୁ ବିଜିଏନ୍ ଡିଭିଜନର ଘୁମୁସର ଏସ୍ରେ କାମ କରିବା ଆରମ୍ଭ କରିଥିଲେ। ସେ ମାଓବାଦୀ 2009-10 ଛତିଶଗଡ଼ ଅଞ୍ଚଳରେ, 2011-14 ମାଲକାନଗିରି କୋରାପୁଟ ଅଞ୍ଚଳରେ, 2014-24 ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଅଞ୍ଚଳରେ ସକ୍ରିୟ ମାଓବାଦୀ ରୂପେ କାର୍ଯ୍ୟକଳାପ ଜାରି ରଖିଥିଲେ। ସେ ଆତ୍ମସମର୍ପଣ କରିବା ସମୟରେ ତାଙ୍କର ବ୍ୟକ୍ତିଗତ ଅସ୍ତ୍ର ପିସ୍ତଲ, 9 ଏମ୍ଏସ୍ ଗୁଳି, 8 ରାଉଣ୍ଡ ଓ ଯୋଗାଯୋଗ ସେଟ୍ ୱାକି ଟକି ଏକ ସହିତ ଏସ୍ପି ରାୟଗଡ଼ା ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା କାରଣ ଦର୍ଶାଇଥିଲେ ଯେ ସିପିଆଇ କ୍ୟାଡରଙ୍କ ଭୁଲ ଚିନ୍ତାଧାରା, ନେତୃତ୍ୱର ଅଭଦ୍ର ଏବଂ ଅସ୍ୱାଭାବିକ ଆଚରଣ, ସୁରକ୍ଷା ବାହିନୀ ଦ୍ୱାରା ସେମାନଙ୍କ କାର୍ଯ୍ୟକ୍ଷମ ଅଞ୍ଚଳରେ ବାରମ୍ବାର ଅପରେସନ, ପର୍ଯ୍ୟାପ୍ତ ଖାଦ୍ୟ, ପାଣି ଏବଂ କପଡ଼ା ନାହିଁ। ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଅନୁଯାୟୀ ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ସେମାନେ ଘର ନିର୍ମାଣ, ପାଠ ପଢ଼ା ଏବଂ ସେମାନଙ୍କ ପସନ୍ଦର ବାଣିଜ୍ୟ ବୃତ୍ତିରେ ତାଲିମ ପାଇବା ପାଇଁ ମଧ୍ୟ ସହାୟତା ପାଇବେ। ଜନସ୍ଥାନରୁ ଦୂରତା, ଓଡ଼ିଶାର ଭାଷା ସମସ୍ୟା ଦେଖାଦେଇଛି।
ଆଜି ରାୟଗଡ଼ା Police District Intelligence and Operation Cell ଦ୍ୱାରା ଏଇଟା ଆପଣ ସମସ୍ତମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଆଜି ଗୋଟେ ହାର୍ଡକୋର ମାଓଇଷ୍ଟ ବିଜୟ ପୁନମ ଏଲିଆସ ଅଜୟ, ତାର ବାପା का नाम ଅଛି ଲେଟ୍ ରାଇମଲ ପୁନମ, ମା का ନାମ ଅଛି ଲେଟ୍ ପଦ୍ମା ପୁନମ। ତାର ନିଜେ ଭିଲେଜ ଅଛି ବତ୍ତିଗୁଡ଼ମ, ହୁସୁର, ବିଜାପୁର, ଛତିଶଗଡ଼। ତାର ଏରିଆ ଅଫ ଅପରେସନ ଗୁମସର ଏସି ଥିଲା। ସେ ଆଜି ଏସପି ରାୟଗଡ଼ା ଉପରେ ଆସିକି ସରେଣ୍ଡର କରିଦେଲୁ। ସେ ସରେଣ୍ଡର ବିଷୟରେ କହିବା ପାଇଁ ଆପଣ ସମସ୍ତମାନଙ୍କୁ ଆଜି यहाँ पे बुला दिया है। ସେ ପୂର୍ବରୁ ବହୁତ ଅଫେନ୍ସେସରେ ସସ୍ପେକ୍ଟେଡ ଟୁ ବି ପାର୍ଟ ଥିଲା କି ମେଟଲା जो କିଲିଂ ସିଭିଲିୟନ का ହେଇଥିଲା 27/4/524, ମେରେଗୁଡ଼ି ଏକ୍ସଚେଞ୍ଜ ଅଫ ଫାୟାର 24 ମାର୍ଚ୍ଚ କନ୍ଧମାଳରେ, ସିରଲା ଏକ୍ସଚେଞ୍ଜ ଅଫ ଫାୟାର 2020 କନ୍ଧମାଳରେ, ଯୋଡ଼ାଇପାନି exchange of fire and Sikasar exchange of fire ଯୋଉଟା ଗରିଆବନ୍ଧା ଡିଷ୍ଟ୍ରିକ୍ଟ ଛତିଶଗଡ଼ରେ ହେଇଥିଲା, ଚଢ଼ାଇପାଲି ଏକ୍ସଚେଞ୍ଜ ଅଫ ଫାୟାର 2020 ରାଇକିଆ ପିଏସ୍ କନ୍ଧମାଳରେ ହେଇଥିଲା और ପଡ଼ାଲ ଏକ୍ସଚେଞ୍ଜ ଅଫ ଫାୟାର ଗୋଚେପଡ଼ା ପିଏସ୍ କନ୍ଧମାଳରେ 2021ରେ ହେଇଥିଲା। ଏ ସବୁଥିରୁ ତାର ରୋଲ ଥିଲା। ସେ ଅଜୟ 2009 ରେ, 2009ରେ ଆକ୍ଚୁଆଲି ମାଓଇଷ୍ଟ ଅର୍ଗାନାଇଜେସନରୁ ଜଏନ୍ କରିଥିଲୁ। 2009 ଟୁ 2010 ସେ ଛତିଶଗଡ଼ରେ ଥିଲା। ସେ ମଡମ ବାଲକୃଷ୍ଣ, CCM modem Balakrishna Elias Manoj का ସିକ୍ୟୁରିଟି ଆଣ୍ଡ ପ୍ରୋଟେକ୍ସନ ଟିମ୍ରେ ଥିଲା 2009 ଟୁ 2023 ପର୍ଯ୍ୟନ୍ତ। 2014ରେ ତାରକୁ ପାର୍ଟି ମେମ୍ବର ଟୁ ACM promotion ମିଳିଥିଲା। ତାପରେ 23 ତକ, 2011 ଟୁ 2014 ସେ ମାଲକାନଗିରି କୋରାପୁଟ ଏରିଆରେ ତାର ଅପରେସନ ଥିଲା। 2014 ଟୁ 24 ନୂଆପଡ଼ା, କାଲାହାଣ୍ଡି, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏରିଆରେ ତାର ଅପରେସନ ଥିଲା। 24 ଜାନୁଆରୀ ସେ ଗୁମସର ଡିଭିଜନ, ସ୍ପେଶାଲି କନ୍ଧମାଳ और ଟ୍ରାଇ ଜଙ୍କସନ, ରାୟଗଡ଼ା, ଗଜପତି, କନ୍ଧମାଳ ଟ୍ରାଇ ଜଙ୍କସନରେ ତାର ଅପରେସନ ଥିଲା। ତାପରେ ସେ ଜଣାଇବା ଅନୁସାରେ, ପୋଲିସକୁ କଣ୍ଟାକ୍ଟ କରିବା ଅନୁସାରେ ତାର ସରେଣ୍ଡର ଆଜି ଦେଖାଯାଉଛି। ଆଣ୍ଡ ସେ ସରେଣ୍ଡର ତାର ପର୍ସନାଲ ୱେପନ୍ 9 mm pistol, 8 rounds ammunition और କମ୍ୟୁନିକେସନ ୱାକି ଟକି ସେଟ୍ के ସାଙ୍ଗରେ ହିଁ ସରେଣ୍ଡର ହେଇଯାଇଛି। ସେ ତାରକୁ ବହୁତ ଇଚ୍ଛା ଥିଲା ସରେଣ୍ଡର କରିବା ପାଇଁ। Insufficient food, water, clothing, wrong ideology जो ମାଓଇଷ୍ଟ का ଥିଲା, ରୁଡ୍ ବିହେଭିୟର ଲିଡରସିପ୍ ଥିଲା, ଲାଙ୍ଗୁଏଜ ପ୍ରୋବ୍ଲେମ, ତାରକୁ ନେଟିଭ को वापस ଯିବା ପାଇଁ ବି ଇଚ୍ଛା ଥିଲା, ସେଥିପାଇଁ ସେ ସରେଣ୍ଡର କରିଦେଇଛୁ। ଆଣ୍ଡ ଅଜୟ କିଛି କହିବେ?
ରାୟଗଡ଼ାରୁ ମାଲେଶ କୋଶଳଙ୍କ ରିପୋର୍ଟ, ନିରପେକ୍ଷ।